ବିଜେଡି ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର କହିଛନ୍ତି, ଦଳରେ ନିଷ୍ପତ୍ତି ହୋଇଥିଲା ସାଂସଦମାନେ ନିଜ ବିବେକ ଅନୁସାରେ ଭୋଟ ଦେବେ। ମୁଁ ବିଲ୍କୁ ସମର୍ଥନ କଲି, ଅନ୍ୟ ସାଂସଦମାନଙ୍କ କଥା କହିପାରିବି ନାହିଁ। ତେବେ ସେପଟେ ୱାକଫ୍‌କୁ ନେଇ ସସ୍ମିତଙ୍କୁ ବଦ୍ରି ଟାର୍ଗେଟ କରିଛନ୍ତି। ବଦ୍ରି ପାତ୍ର କହିଛନ୍ତି, ୱାକଫ୍‌କୁ ନେଇ ଦଳରେ ବିଶ୍ୱାସର ସଙ୍କଟ ହେଲା, ସସ୍ମିତ ପାତ୍ର ଏତେ ବଡ଼ ସାହସ କଲେ କେମିତି? କିଏ ଗୋଟେ ଖେଳ କଲା, କେଉଁଠି ଖେଳ ହେଲା ଜାଣିବା ଆବଶ୍ୟକ। ନବୀନ ନିର୍ଦ୍ଦେଶ ଦେଇଥିଲେ, ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ବଦଳିଲା କେମିତି? ଦଳ ଏବେ ଧର୍ମ ସଙ୍କଟରେ। ସସ୍ମିତଙ୍କ କ୍ଷମତା ନାହିଁ ଦଳୀୟ ନିଷ୍ପତ୍ତିକୁ ପରିବର୍ତ୍ତନ କରିପାରିବେ। ସେହିପରି ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ କହିଛନ୍ତି ଯେ ସଂଗଠନ ସମ୍ପର୍କରେ ଆଲୋଚନା ହୋଇଛି, ୱାକଫ୍ ବିଲ୍ ସମ୍ପର୍କରେ ବି ଆଲୋଚନା ହେଲା। ବିଜେଡି ଧର୍ମନିରପେକ୍ଷ ଦଳ ଅତୀତରେ ଥିଲା, ଆଗକୁ ବି ରହିବ। ଧର୍ମନିରପେକ୍ଷ ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ହେବନି। ସମଦୂରତ୍ୱ ମଧ୍ୟ ବଜାୟ ରହିଛି। ସେପଟେ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର କହିଛନ୍ତି, ବିଜେଡି ସମଦୂରତ୍ୱ ବଜାୟ ରଖିବ, ସଂଖ୍ୟାଲଘୁଙ୍କ ସଂସ୍କୃତି ସୁରକ୍ଷା ପାଇଁ ଛିଡ଼ା ହେବ ବିଜେଡି। ପରାମର୍ଶଦାତା କମିଟିର ନିଷ୍ପତ୍ତି ସମ୍ପର୍କରେ ଦଳ ମୁଖିଆଙ୍କୁ ଜଣାଇଲୁ। ୱାକଫ୍ ବିଲ୍‌କୁ ନେଇ ବିଜେଡି ଦୁଇଫାଳ ହେବା ପରେ ସାଂସଦ ସସ୍ମିତ ପାତ୍ରଙ୍କ ଉପରେ ବର୍ଷିଛନ୍ତି ବିଜେଡି ବିଧାୟକ ଗଣେଶ୍ୱର ବେହେରା। କହିଛନ୍ତି, ସଂସଦରେ ଯାହା ଘଟିଲା ଏଥିପାଇଁ ସସ୍ମିତ ଦାୟୀ। ବିଜେଡି ସ୍ୱାର୍ଥ ବିରୋଧରେ ବିନା ଅଧିକାରରେ ଏକତରଫା ଭାବେ କାମ କରିଛନ୍ତି ସସ୍ମିତ। ସସ୍ମିତଙ୍କୁ କ୍ଷମା ପ୍ରାର୍ଥନା ଦାବି କଲେ ଗଣେଶ୍ୱର। ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ କହିଛନ୍ତି, ଦଳର ନିଷ୍ପତ୍ତିରେ ଅସନ୍ତୁଷ୍ଟ ହୋଇ ଭୋଟ ବେଳେ ଅନୁପସ୍ଥିତ ରହିଲି। ପୂର୍ବରୁ ସଂଖ୍ୟାଲଘୁମାନଙ୍କୁ ସମର୍ଥନ ପାଇଁ ବିଜେଡି ନିଷ୍ପତ୍ତି ନେଇଥିଲା, ପରବର୍ତ୍ତୀ ସମୟରେ କାହିଁକି ସେଥିରେ ପରିବର୍ତ୍ତନ ହୋଇଥିଲା? ଆମେ ଆମ ନିଜ ବିବେକକୁ ଛାଡ଼ିଦେଲୁ ଭୋଟ ଦେବାକୁ, ଆମେ କ'ଣ ବିକ୍ରି ହୋଇଗଲେ?
ବିଲ୍କୁ ବିରୋଧ କରିବାର ଯେଉଁ ନିଷ୍ପତ୍ତିଟା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ବଦଳିଲା, ସେଇଠୁ ସନ୍ଦେହ ସୃଷ୍ଟି ହେଇଛି। ତେଣୁ କିଏ ସେଟା କଲା, ସେ କେବଳ ସସ୍ମିତ ପାତ୍ର କହିପାରିବେ। ମାନ୍ୟବର ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ସେଥିପାଇଁ ଆକ୍ସନ ବି ଦାବି କରିଛନ୍ତି। କୋଉଠି ଖେଳ ହେଇଛି ସେଟା ତ ଜଣାଯିବା ଦରକାର ନା। ସସ୍ମିତ ପାତ୍ର କଲେ କି ଆଉ କିଏ କରିଛନ୍ତି ସେଟା ଜାଣିବା ଦରକାର। ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ସଭାପତି ନବୀନ ପଟ୍ଟନାୟକ ଯଦି ବିଲ୍କୁ ବିରୋଧ କରିବା ପାଇଁ ନିଷ୍ପତ୍ତି ଜଣାଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଶେଷ ମୁହୂର୍ତ୍ତରେ ବଦଳିଲା କେମିତି? ସସ୍ମିତ ପାତ୍ର ଏତେ ବଡ଼ ସାହସ କଲେ କେମିତି? ସେଥିପାଇଁ ସେ ଆକ୍ସନ ଡିମାଣ୍ଡ କରିଛନ୍ତି, କାରଣ ଏହାଦ୍ୱାରା ଦଳର ଭାବମୂର୍ତ୍ତି ନଷ୍ଟ ହେଇଛି।
ଏ ନିଷ୍ପତ୍ତି ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ଦଳର ନିଷ୍ପତ୍ତି ନଥିଲା। ସେ ନିଜେ କହିଥିଲେ ଯେ ନବୀନ ବାବୁ ବିରୋଧୀ ଦଳର ନେତା ଏବଂ ଦଳର ସଭାପତି, ସେ କହିଛନ୍ତି ଯେ ଆମେ ୱାକଫ୍ ବିଲ୍ ବିରୁଦ୍ଧରେ। ତାପରେ ତ ସେ କହିନାହାନ୍ତି ଯେ ଆପଣ ଦେଖିଲେ ତାଙ୍କର ପ୍ରତିକ୍ରିୟାରୁ, ତାଙ୍କର ବାଇଟ୍ରୁ, ତାଙ୍କର ଏଇ ଯୋଉ କମେଣ୍ଟରୁ ଏକ୍ସରେ ଯେ କୋଉ ନବୀନ ବାବୁ ବିବେକ ଆଧାରରେ ଭୋଟ ଦେବା ପାଇଁ କହିଲେ। ତେଣୁ ଜଣାପଡୁଛି ଏ ନିଷ୍ପତ୍ତି ସିଏ ଆପଣା ଛାଏଁ ନେଇଛନ୍ତି ସ୍ୱାଧୀନ ଭାବରେ, ଯାହା ଦଳୀୟ ଶୃଙ୍ଖଳାର ଅବମାନନା, ବିରୁଦ୍ଧାଚରଣ କରେ, ଯାହା ଦଳକୁ ବର୍ତ୍ତମାନ ଗୋଟିଏ ବଡ଼ ସମସ୍ୟାର ସମ୍ମୁଖୀନ କରେଇଛି। ସୁତରାଂ ସିଏ ହିଁ କୈଫିୟତ ଦେବାକୁ ବାଧ୍ୟ, ସିଏ ହିଁ ଉତ୍ତରଦାୟୀ। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଯୋଉ ବରିଷ୍ଠ ନେତାମାନେ ଦାବି କରୁଛନ୍ତି, ସେ ଦାବିର ଯଥାର୍ଥତା ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।